ମର୍ଣ୍ଣିଂ ସମସ୍ତ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ତମେ କ'ଣ ମୋବାଇଲ ଯାଉନ ଇଆଡ଼େ? ମୁଁ ଏତେ କଥା କହୁଛି, ମୁଁ ହେଲା ଧୀରେ ଧୀରେ କହୁଛି ତମେ ଚାହିଁବ ବୋଲି। ମୁଁ ସକାଳୁ ଦୁଇଥର ଚା ପିଇବା ସରିଲାଣି। ମୁଁ ଏ ମୋତେ ଥଣ୍ଡା ହେଉଛି ସକାଳୁ, ମୁଁ କ'ଣ କରିବି? ମୋତେ ଗୋଟେ କମେଣ୍ଟ କରିଛି, ସବୁବେଳେ କ'ଣ ଶୁ ଶୁ ହଉଛୁ। ମାନେ ମୁଁ ଯେତେବେଳେ ଶୁ ଶୁ ହଉଛି, ମୋର ମନେ ପଡୁଛି ସେ କମେଣ୍ଟ କଥା। ହେଲା, ମୁଁ କ'ଣ କରିବି? ତୁ କଣ ସବୁବେଳେ ଏମିତି ଶୁ ହେଲା ବେଳକୁ ମୋ ମାଇଣ୍ଡରେ ସେ କମେଣ୍ଟ କଥା ପଶିଯାଉଛି। ହଁ, ହଉ, ଛାଡ଼ନ୍ତୁ, ଟିକେ ମଜା ହେଇଗଲା ସକାଳୁ। ମୁଁ ଆସିଲି ଏବେ ଟିକେ କ'ଣ, ଆଜି ଟିକେ ମୁଁ କହିଲି କ'ଣ ଖାଇବା ବନେଇବା ବ୍ରେକଫାଷ୍ଟ। ଉପମା ଡେଲି ଡେଲି ଖାଇବାକୁ ଇଚ୍ଛା ହେଉନି, ମୁଁ ଗୋଟେ କ'ଣ ନୂଆ ବନେଇବି। ସବୁ ଠିଆ ହେଇଛନ୍ତି, ରୁଟି ନେଇକି ଯିବି ଡଗିମାନଙ୍କ ପାଖକୁ। ହଉ, ମୁଁ ଟିକେ ନୂଆ ବନେଇବି କ'ଣ ଗୋଟେ ଦେଖିକି ଆସିଛି, ଟ୍ରାଏ କରିବି ବନେଇବା ପାଇଁ। ମୁଁ ଜାଣିନି ମାନେ ହବ କି ନ ହବ ମୁଁ ଜାଣିନି, ତ ଟ୍ରାଏ ତ କରିବି ନା। ରୋଷେଇ କ'ଣ କରିବା କିଛି ମାମା? ଆଜି କ'ଣ କରିବା କହୁନ? କ'ଣ କହୁନ? ସୁଜି ଏତିକି ଅଛି। ହଁ, ଏତିକି। ହଁ, ତାହେଲେ ଏତିକି ମାପ ହେଲେ ଚୁଡ଼ା କେମିତି ପକେଇବି? ମୁଁ ଭାବିଲି ଗୋଟେ ଫୁଲ୍ ଗିନା ସୁଜି ଥିବ ବୋଲି। ହଁ, ହଉ, ଚଳିବ। ଫାଷ୍ଟ କଥା ଏତେ କାହିଁ କରିବି, ଖରାପ ହେଲା ନଷ୍ଟ ହେଇଯିବ ସବୁ। ତ ଏଇଥିରେ ଚୁଡ଼ା ମାପିଦେବି। ଏଇଟା ମାନେ କୁନି ଥରେ ଖଣ୍ଡେ କରିଥିଲା କି କ'ଣ କେଜାଣି, ମୋର ମନେ ପଡ଼ୁନି। ସୁଜି ଚୁଡ଼ାରେ କରେ ନା କ'ଣ ନା ଖାଲି ସୁଜିରେ କରେ କେଜାଣି, ମନେ ପଡ଼ୁନି।
ଅଣ୍ଡା ଆମଲେଟ୍।
ଡାଲମା ଅଛି।
ହଁ, ଆଉ ଖାଲି ଗୋଟେ ଆଳୁ ଫାଳୁ ସିଝେଇ ଦେଇଥିବ ଖାଲି। ତମେ ଖାଲି ତାହେଲେ ଭାତ କର, ଆଳୁ ସିଝା କର।
ମୁଁ ତ ଭାତ ଗୋଳେଇ ଖାଇବି। ଆଳୁ ସିଝେଇ ଦେବି ତ?
ହଁ, ଆଳୁ ଦିଟା ସିଝେଇଥାଅ।
ଅଣ୍ଡା ଆମଲେଟ୍ ଖାଇଲା ବେଳକୁ କରିଦେବି।
ସେଇଟା ଆମେ କରିବା।
ତାହେଲେ ମାଉସୀ କ'ଣ ଖାଲି ଭାତ କରିଦେଇଯିବ?
ଭାତ କରିକି ଆଳୁ ସିଝେଇକି ଯିବ।
ଆଉ ଏବେ ତ ଏଇଟା ତ ମୁଁ ବନେଇବି, ତାକୁ ବନେଇବା ନାହିଁ।
ହଁ।
ଏଇଟା ହବ ଏଇଟା ହବ କି ନାହିଁ?
ବ୍ରେକଫାଷ୍ଟ କରୁଛ। ଭାତ ଆଉ ଆଳୁ ସିଝା କରିଦିଅ।
ଏଇଟା ହବଟି?
ଦେଖ ଟ୍ରାଏ କଣ, ନହେଲେ କଣ ଜିନିଷଟା ସିଝେଇକି ଖାଇବାକୁ ପିଆଜ ଫିଆଜ ପକେଇ କରିଦିଅ। କଣ ସେଟା ପିଆଜ ଫିଆଜ ପଡୁଛି ତତେ?
ନାଇଁ।
ଖାଲି?
ଖାଲି। ଖାଲି ପିଠା ଭଳିଆ ବନେଇବି ନା।
ଦେଖ, ଗୋଟେ କରିଦିଅ ଖାଇବ, ନହେଲେ ତାର କଣ କଲ, ପିଆଜ ଆଳୁ ଗୁଣ୍ଡ କରି ପକେଇଦବ, ବଢିଆ ଲାଗିବ ଖାଇବା।
ଚଟଣିଟା କ'ଣ ବନେଇବି?
ଟମାଟୋ ଗୋଟେ, କାକୁଡ଼ି।
କାକୁଡ଼ି ପକେଇବି?
ହଁ, ସେଟା ଭଲ ଲାଗିବ, ନହେଲେ ଖାଲି ଟମାଟୋଟା ଇଏ ହେଇଯିବ। କାକୁଡ଼ି ଅଳ୍ପ, ଟମାଟୋ ପୁରା ବଡ଼ ଟମାଟୋଟେ ପକେଇଦବ। କାକୁଡ଼ି ଏଇ ଛୋଟ ଖଣ୍ଡ, ଯଦି ଗୋଟେ କାକୁଡ଼ିର 1/3। ଆଉ କଞ୍ଚା ଲଙ୍କା ଦିଟା, ଧନିଆ ପତ୍ର ଦି ଇଏ ଚାରି ପାଖୁଡ଼ା ରସୁଣ।
ଚଟଣି ହବ ଠିକ ତ?
ପରଫେକ୍ଟ ଚଟଣି, ଖାଇପାରିବ ନାହିଁ। ଆଉ ଲେମ୍ବୁ 10 ଡ୍ରପ୍, ମାନେ 1/4।
10 ଡ୍ରପ୍?
ମାନେ ଦି ପାଖ ଚାରି ପାଖୁଡ଼ାରୁ ଫାଳେ, ମାନେ 1/4। ଲେମ୍ବୁ ଟିକେ ଖଟା ହେଲା ଭଳିଆ, ଖଟା ମାଫିକ ଲେମ୍ବୁ।
ଏ ଟିକେ ମେଜୁ ଥାଉ।
ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ କରିବ।
ହଁ।
ଆଉ ଚଟଣିଟା ଇଏ କର, ଟମାଟୋଟେ, କାକୁଡ଼ି ହାଫ୍ କାଟିଲେ ବି ଦରକାର, ଟମାଟୋ ଲେମ୍ବୁ ପକଉଛ।
ଏ ତ ଖାଇ ସରିଲା ପରେ ତାକୁ ପଛରେ।
ହଁ, ଟମାଟୋ କାଟିକିରି ରସୁଣ କିନ୍ତୁ ଚାରି ପାଖୁଡ଼ା ପକଉଛ ଭଲ। ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ଆଉ କାକୁଡ଼ି, ଟମାଟୋ।
ସବୁବେଳେ ଗୋଟେ ଭୁଲ ହେଉଛି, କମ୍ଫର୍ଟ ପକେଇଲା ବେଳକୁ ଭୁଲି ଭୁଲି ହେଇଯାଉଛି। ଆଜି ବି ପକା ହେଇନି। ହଉ। ସଫା ସରିଲା ପରେ ପୁଣି ଆଉ ଥରେ ଏକ୍ସଟ୍ରା ରିନ୍ସ କରୁଛି, ମାନେ ଏ ଯେଉଁ କମ୍ଫର୍ଟ ପକେଇ ପୁଣି ଏକ୍ସଟ୍ରା 30 ମିନିଟ୍ ଯାଉଛି। ଆଉ ହେଲା।
ନା, କେତେ କ୍ଷୀର ପଡିଛି।
ସେ କ୍ଷୀର ଉତରିଗଲା ପୁରା।
କାଲି ସେପଟରେ, ଆଜି ଏପଟରେ।
କ୍ଷୀର ତ ଇଏ ବସେଇ ଦଉଛନ୍ତି ଭୁଲ ସେମିତି, ସେଇଥିରେ ବସ ନା, କପଡ଼ା ତାକୁ ଟାଣି ଆଣ।
ନାଇଁ, ଫାଇଦା ନାଇଁ ପେପରରେ କପଡ଼ା।
ନା ନା, ସେମିତି କରନା ମାଉସୀ, ଶୁଣ, କପଡ଼ାଟା ଆଣ, ଏମିତି ପକେଇଦବ, ଚିପୁଡ଼ି ଦବ ଏଠି ଆଣିକି। ସେମିତି କଲେ କ'ଣ ହବ କି? ଏଇଠି କ'ଣ, ଏଇଠି ଏତେ ବାଟ ସବୁ ଯାକ କ୍ଷୀର ହବ, ସେଥିରେ କ'ଣ ହବ? ଭୁଲି ଯାଇକି ହାଇରେ ଦେଇ ଦେଇକି ପଳଉଛନ୍ତି ସେ ତାର।
ସେମିତି ପେଲ ନା, ସେମିତି କର ନା। ହଁ, ସେ କପଡ଼ାଟା ଖେଳଉନ, ଖୋଲ କପଡ଼ାଟା, ଖୋଲ। ଖୋଲିକି ଏକାଥରେ ଚାପି ନେବ, ସେ ପଳେଇବ, ଉଠିଯିବ। ଆଉ ଥରେ କର, ଏପଟ ସେପଟ କରିକି। ସେ ଏକାଥରେ ବାହାରିଗଲା। ତାକୁ ପେଲା ପେଲି କରେ କ'ଣ, ସେଇ ଗୋଟେ ଜାଗାରୁ ହିଁ ସେ ଉଠିଯିବ। ବାସ୍। ଆଉ ଦୁଇ ତିନି ଥର ପୋଛିଦେବ, ସରିଲା। ସେ କପଡ଼ାକୁ ଭଲକି ଖୋଲିକି ଧୁଅ କପଡ଼ାକୁ। ଆଉ ଯଦି ବାହାରେ ଖାଇକି ଆସିଥିବ, ଦେଖିବ, କହିଦେଉଛି।
ନୂଆ ଜିନିଷ କରୁଛ, ଖାଇବି ବା।
ହଁ।
ନୂଆ ଜିନିଷ କରୁଛ ତ ଭିଜିଟ୍ କରିବାରେ ଭାରି ଇଚ୍ଛା ତ।
ମାନେ?
ଆଜି କଷ୍ଟେ ମଷ୍ଟେ ବି ଘର ଯାଇ ଯେତେ ଡେରି ହେଲେ ବି ଆସିବି, ମୁଁ ଟ୍ରାଏ କରିକି ଭିଜିଟ୍ କରିବି ଯିବି।
କାହାକୁ, ମତେ?
ହଁ। ମୋର ଉଦ୍ଦେଶ୍ୟଟା ଭଲ ହେଇଥିଲା ଠିକ ଅଛି, ଚଳିଗଲା, ସେଥିରେ ଟେନସନ୍ ନାହିଁ। ଖରାପ ମୁଁ ଚାହୁଁଛି ଖରାପଟା ହେଇଥିଲେ ଟିକେ ଭିଜିଟ୍, ଦିପଦ ଭିଜିଟ୍ କରିବି, ଟିକେ ସୁକୁନ ମିଳିବ। ଏ ସପ୍ତାହେ 2 ସପ୍ତାହର ଯାହା ଅଛି ଭଳିଆ ପାଟି ବାଟେ ବାହାରିଯିବ। ଚଲୋ, ବାଏ। ରେଡି କରି ଫୋନ କର।
ରେଡି କରିକି ଫୋନ୍ କରିବି?
ରେଡି କରି ଫୋନ କର, ଆସ, ବାଏ ବାଏ।
ତମେ ଯେମିତି କହିଲଣି, ସିଏ ଆଉ ହବନି। ମୁଁ କେକ୍ ଆମର ଖାଇଦେବି।
ସରିଲାଣି।
ହଁ।
ଚାଲ।
ବାଏ।
ଆମ ଗାଡ଼ି ଆସିଲା।
ବାଏ। ଛୁଆ ପଳେଇଛନ୍ତି ସକାଳୁ ସ୍କୁଲ। ଏବେ ପ୍ରବୀଣ କୁମାର ଗଲେ ତାଙ୍କ ସାଇଟ୍କୁ, ପାଖରେ ଯାଇକି ଆସିବେ ବୋଲି କହିଛନ୍ତି। ଜଣା ନାହିଁ ବାହାରେ ଖାଇଦେଇକି ଆସିବେ କ'ଣ। ମୋର ପ୍ରିପାରେସନ୍ ଦେଖିକି ମୋତେ ଲାଗୁଛି ବାହାରେ ଖାଇଦେଇକି ଆସିଲା ଭଳିଆ। ଆଉ କ'ଣ ଆଜି ରୋଷେଇ ହେବ ମୁଁ କିଛି ଜାଣିପାରୁଛି ତ କିଛି ହେବନି। ଆଳୁ ସିଝା କହିଦେଇଗଲେଣି, ଆଳୁ ସିଝା ଛୁଆ ଖାଇବେନି, ମୁଁ ପରେ ସିଝେଇଦେବି। ହୁଁ, ଜଳଖିଆ କିଛି ହେବନି, ମୁଁ କରିବି। ଆଉ ଭାତ ବସା ହେବ ତ, ରୋଷେଇ ଭଜା ହେବ, ରୋଷେଇ ବାସ ତ କିଛି ମାନେ ବେଶୀ କିଛି ନାହିଁ। ତମେ ଆଗେ ଗୋଟେ କାମ କର, ଏଇ ଯେଉଁ ସବୁଗୁଡ଼ାକ ପୋଛାପୋଛି ଡବା ଫବା ନାହିଁ, ସବୁଗୁଡ଼ା ପୋଛାପୋଛି କର, ଲିକ୍ୱିଡ଼ ପାଣି କରି ଏଗୁଡ଼ା ସବୁ ଯାକ। ଆଉ ଏଗୁଡ଼ା ସବୁ ଯାକ ପୋଛାପୋଛି କର, ତାପରେ ଭାତଟା ବସେଇ ଦେଇଥା। ତା ଭିତରେ ସେପଟଟା ପୋଛା ପୋଛି, ସେଇଟା ଇଣ୍ଡକ୍ସନଟା ଟିକେ ପୋଛି ଦିଅ। ଚାରିପଟ ପୋଛି ଦିଅ, ଉପରେ ନାହିଁ, ଚାରିପଟ ଲାଗିଛି।
ଝାଡ଼ୁ କରିବି, ସବୁ ପୋଛିଲି।
ଚାରିପଟ କହୁଛି, ଏଇପଟ, ଏଇଟା ସେଇଠି। ହଁ, ସେଟା ଲାଗିଯିବ ସବୁ। ସବୁ ତା କାମ ଅଛି, ସେଠି ଭାତ ବସେଇ ଦିଅ। ଆଉ ଏଇଠି ସବୁ ଅଟା ଫଟା ଲାଗିଛି ସବୁ, ଏଗୁଡ଼ା ସବୁ ସେଗୁଡ଼ା ଏ ଡବା ଫବା ଆଉ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଏଗୁଡ଼ାକର ସବୁ ଯେଉଁ ତେଲ ଲାଗିଛି, ଏଇଟା ଦେଖ ମାଉସୀ, ଏ ଯେଉଁ ଲିକ୍ୱିଡ଼ ଯେଉଁ ଜାଲି ନେଇ ଆସିବ, ଏଗୁଡ଼ାକ ସବୁ ପୋଛିଦେବ। ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ କ୍ଲିନ୍ କରିଦିଅ ଆଉ ତାପରେ କରିବ। କେତେବେଳେ ଆସିଲ?
ଘରେ ଡାକିଲି, କୁଆଡ଼େ ଗଲ, କୁଆଡ଼େ ଗଲ?
ଓହୋ, ମୁଁ ତ ତଳକୁ ଯାଇଥିଲି।
ମୁଁ ଦେଖିଲି ନାହିଁ। ଦେବି ଚାଉଳ
ମାନେ ଯିଏ ମରିଗଲେ ତମର ଛେଳି, ତମର ଯୋଉ ଯିଏ ବି ବନ୍ଧୁ ଭିତରେ ଯିଏ ମରିବ, ତମେ ଛେଳି ଦବ?
ଝିଅ, ଝିଆରୀ, ଭାଣେଜୀ।
ଅନ୍ୟମାନେ ତ ଦେଇଥିବେ।
12 13 ପଡ଼ିଛନ୍ତି।
12 13ଟା ଛେଳି?
13 ପଡ଼ିଛନ୍ତି।
ମାନେ ସମସ୍ତେ ଗୋଟେ ଗୋଟେ ଛେଳି ନେଇକି ଆସିବେ? ମାନେ ତମର ଅଛି ଏଇଟା ନେଇ ହବ ନା କଣ?
ଯାହାର ଯୋଉ ଗାଁରେ ଗଲେ ବି ସମସ୍ତେ ନେବେ।
ଭଲ। ଆଉ ଏତେ 12 13ଟା ଛେଳି ତ ହଁ, ଭୋଜି ଯୋଉ କରନ୍ତି ଆଉ।
ଖାଇକି ଖାଇବେ। କାଟିକି ଭୋଜି କରନ୍ତି।
ବଢ଼ିଆ। ଆଉ କେତେ ଆଡ଼େ କେତେ ନିୟମ ଅଛି ଛେଳି ନେଇ।
ସବୁ ପଟେ ଅଛି, ସବୁ ପଟେ ଅଛି।
ହଁ।
ସବୁ ପଟେ ଅଛି।
ତମର ଅଛି?
ହଁ, ଆମ ପଟେ ଅଛି ଯେ ଯାହାକୁ ଯିଏ ଦେଇଥିବ ସେ ତାକୁ ଦବ। ଆଉ ତମେ ଯଦି ମତେ ଦେଇନଥିବ, ଆଉ ତମେ ଯଦି ମୁଁ ଦେବି? ଯିଏ ଯାହାକୁ ଦେଇଥିବ ସେ ତାକୁ ଦବ। ସେ ଯାଇପାରିବନି ଆଉ ସେ ପଇସା ଦେଇଦେବ, ତମେ ଆଣିକି କର।
ବଢ଼ିଆ ଶାଗ ହେଇଛି। ଗୁଡ଼ା ରୁଟି ଗୁଡ଼ାକ ଏତେ ସାରା ଫ୍ରିଜ୍ ଅଛି, ଯାଉ ଡଗିମାନଙ୍କୁ ଦେଇକି ଆସିବି। କେତେ ସାରା ରୁଟି ଦେଖ।
ଏ ତ ବାହାରେ ଥାଉ, ମୋର ସେପଟେ ରେଡ଼ି କରିକି ଆସିଛି ଚଟଣି ବନେଇବା ପାଇଁ, ଟମାଟୋ ଫମାଟୋ କାଟିକି। ଶାଗ ଧୋଇଦେଲ ମାଉସୀ? ସେ ବେଲାଟା ଦେଲ, ସେ ବେଲାଟା ଦିଅ। ହଁ, ଏଟା ପାଣି ପୁଣି ବାଜି ଯାଉଛି ନା, ଏଟା ତା ଭିତରେ ପାଣି ପଶି ଯାଉଛି ପୁଣି। ସେଟା ପକେଇ ଦିଅ, ସେଟା ମଜା ହବ, ପକେଇ ଦିଅ। ତା ପଛପଟେ ସବୁ ଲାଗିଯିବ। ଏଇଠି ଚଟଣି ବନେଇବା ପାଇଁ କାଟିଛି ମେଥିକି। ଏଥିରେ କାକୁଡ଼ି ପକେଇବିନି, କହିଲେ କାକୁଡ଼ି ପକେଇବା ପାଇଁ। ମୁଁ ଇଆଡ଼େ କଥା ମୁଁ କହିଲି ମୁଁ ପକେଇବିନି ଆକୁ, କିନ୍ତୁ ଏତେ ନ ପକେଇକି ଦେଖିବା କ'ଣ ଲାଗୁଛି। ଆଉ ଟମାଟୋ, ଅଦା, କଞ୍ଚା ଲଙ୍କା, ରସୁଣ ଆଉ ଜିରା ପଡ଼ିବ। ଗ୍ରାଇଣ୍ଡିଙ୍ଗ କଲା ଏବେ କରିବିନି, ଖାଲି କଟାକଟି କରି ରଖିଛି, ଆସିଲା ପରେ କରିବି ବୋଲି କାଇଁ କରିବି। ପକେଇ ଦିଅ ମାଛ ତଳେ ପେପର ପକା, ସେଇଟା ପୁରୁଣା ଯେଉଁଟା ନଷ୍ଟ ହେଇଯାଏ ସେଇଟା ପକା। ଖୋଲିଦିଅ ତାକୁ, ଦୁଇଟା ଖଣ୍ଡେ ଅଛି ସେ ଗୋଟେ ଖୋଲିଦିଅ। କଖାରୁ ତା ଭିତରେ ପଡ଼ିବନି ତଳେ ସବୁ। ଚୋପା ଛାଡ଼ି ଶାଗ ନହେଲେ ଥାଉ, ତମେ ଖାଲି କଖାରୁ ଭାଜି ଦିଅ, ପଛରେ ଭାଜି ଦେବ ଶାଗ। ମୁଁ ମୁଁ ମୋର କରିବି।
କରିଦେଇ।
ହଁ, ପାଣି ଆସିବ କୋଉଠି ରଖିବ ଛଡ଼େଇକି?
ଦେଖ, ଲିମିକୁ ମୁଁ କାଟିଛି, କଷି ଯାକ ବୋଲି ନ ବାହାରିଲେ ମୁଁ
ହଁ, ସବୁଥିରୁ ବାହାରିବ। ସେ ତ ଭଲ ଶିମ୍ବ ଅଛି, ସବୁଥିରୁ ବାହାରିବ, ବାହାରିବନି କାହିଁ? ହଁ, ସେମିତି ସେମିତି ସବୁଥିରୁ ଛଡ଼େଇବ। ନାଇଁ ନାଇଁ, ମୁଁ ତ ଦେଖୁଛି ତମେ ଗୋଟେ ଗୋଟେ ଛଡ଼ଉଛ, ବଟ୍ ତାପରେ ପୁଣି ସବୁ ଛାଡ଼ି ଦଉଛ। ମୁଁ ଗଲା ପରେ ଛାଡ଼ି ଦଉଛ ସେମିତି।
ନାଇଁ, ଗଲା ପରେ ନାଇଁ, ଯୋଉଟା ବଡୁଟା ନା ଦିପଟେ।
ନାଇଁ, ଇଏ ଯୋଉ ଶିମ୍ବ ମୁଁ ତମକୁ ଯେତିକି ଦେଇ, ଯୋଉ ଶିମ୍ବ ଆସିଛି, ସବୁ ଶିମ୍ବରୁ ବାହାରିବ। ସବୁ ଭଲ ଶିମ୍ବ ଅଛି, ବଡ଼ ବଡ଼ ଶିମ୍ବ ଅଛି, ସବୁଥିରୁ ବାହାରିବ। ତିନିଟା ଛଡ଼ା ତିନିଟା ଚାରିଟା ବାହାରିଲାଣି, ସବୁଥିରୁ ବାହାରିବନି କାହିଁକି?
ସେ ଯୋଉ ସେ ମାନେ।
ସବୁ ଶିମ୍ବରୁ ବାହାରୁଛି ମାଉସୀ, ଖାଇଲା ବେଳେ ସବୁଥିରୁ ବାହାରୁଛି। ତମେ ଗୋଟେ ବାହାର ବାଛ, ମୁଁ ପଳେଇଲା ପରେ ତମେ ବାଛୁନ, ଗଲି କଥା କହୁଛ। ପଳେଇଲା ପରେ ଖାଲି କାଟିକି ଥୋଇ ଦଉଛ।
ତମେ ଯୋଉ
ପାଣି କାହିଁ? ତମେ କେତେ ସବୁଦିନ କହିବି ପାଣି ଆଣ ବୋଲି। ଦିଅ ଦିଅ ଦିଅ। ସେ ପରିବାଟା କାଟିବ, ପାଣି କାଟିକି ନବନି ସାଙ୍ଗରେ? ନେ ନେ, ଧର ଧର, ଉତରିଗଲା।
କଣ ଆଉ ଥରେ ବନ୍ଦ ହେଇଗଲା?
କରେଣ୍ଟ ପଳେଇଥିଲା। ଅନ୍ କରୁନ, ଛାଡ଼, ଉଠି ମଝିରେ ବସେଇଛ ଟି ହେଲା ତ। ତମେ କେମିତି ତାକୁ ଛୁଉଁଛ ଯେ କିଏ ବି ଆଉ ତମ ହଉନି।
ଲାଇଟ୍ ଦିଅ, ଲାଇଟ୍ ଦିଅ।
ହଁ, ଯେ ଯୋଉଠି ସେଟା ଛିଡ଼ିଗଲା, ସେଟା ଗୋଟେ ସିନା ରହିଗଲା।
ଏତିକ ରହିଯାଉଛି।
ତମେ ତ ମୋ ଆଗରେ ପାଞ୍ଚଟା, ଶୁଣ, ତମେ ପାଞ୍ଚଟା ମଗ ଛଡ଼ିଲା ଭଲ ଥିଲା, ଗୋଟେ ସେଟା ଛୁଆଟି ରହିଗଲା, ତାକୁ ଟାଣିବ ଧୀରେ ସେ ସେଠୁ ତମେ ଘୋଷାରି ଦେଲେ ସେ ଅଧାରୁ ଛିଡ଼ିଯିବ। ଧୀରେ ସେ ଛଡ଼େଇଦେବ। ହଁ, ସେମିତି ଛିଡ଼େଇ, ହଁ, ଆସ୍ତେ ଛିଡ଼େଇଲେ ସେ ବାହାରିବ। ଆଉ ତମେ ତରତର ହେଇ ସବୁ କାଟି କୁଟି ଥୋଇ ଦଉଛ, ସେ ଗୋଟେ ଗୋଟେ ଛିଡ଼ି।
ଆରେ, କଷିଟାରେ କିଛି ବାହାରିଲାନି, ଦେଖିଲ।
ଯିବି କି? ସବୁ ଛଡ଼େଇବ ମାଉସୀ, ହେଲା।
ଯୋଉଟା ଛାଡୁଛି ଛଡଉଛି ଆଉ।
ନାଇଁ, ଯୋଉଟା ଛାଡୁଛି ନୁହଁ, ସବୁ ଦେଖିବ, ସେମିତି ବସୁଛି, ଗୋଟେ ଗୋଟେ ଛଡ଼େଇବ। ମୁଁ ଆଇଲା ବେଳକୁ ତମେ ସରିନଥିବ ଯେମିତି ହେଲା କହୁଛି।
ଦିରିଆକ ମୁଁ କାଢୁଛି, ହେଲା।
ଏଇଟା ଧୋଇ ଦେଇଥିଲ? ରବୀର କୁମାର କୁଆଡ଼େ ଗଲେ? ମୁଁ ଗୋଳେଇ ଗାଳେଇ ସବୁ ରେଡି କରିକି ରଖିଛି। ସେଇଟା ଦଉନ ମତେ, ଦିଅ, ଦେଖିପାରୁନ କି? ଦିଅ। ଏଇଟା ଅଧା ଦିଅ, ରୁହ ରୁହ ରୁହ, ଏଇଟା କାଟି ଦିଅ। ପକେଇଦିଅ, ଆଉ ପକେଇଦିଅ, ଆଉ ଟିକେ କାଟିଦିଅ। ଏବେ ଉଶ୍ୱାସ ହେଲା, ଏବେ ଉଶ୍ୱାସ ହେଲା। ଲୋ ମା ଲୋ, ଚାବି। ଓହୋ, ଏପଟେ ପଳେଇବା, ଚାଲ। ମୁଣ୍ଡ କ'ଣ ହେଇଯାଉଛି, ଜୋର ଖରା ହେଉଛି ନା।
ସରିଗଲା।
ତିନିଟା ତାର ଫୁଲ ହେଇଗଲା।
ହଁ, ବହୁତ। ତିନିଟା ତାର ଫୁଲ। ଚାଲ, ସେଠି ବାନ୍ଧିଦେବ ଜରି ନ।
ଖୋଲିଲେ ଏଥିରେ ଭର୍ତ୍ତି।
ଯୋଉ ଜରିରେ କ୍ଲିପ୍ ଆଣିଥିଲା, ତାକୁ ବାନ୍ଧିଦେଲା। ହଉ, ଆସ। କି ଖରା ଲୋ ମା!
ଖୋଜୁଛ ବାଥରୁମ୍।
ହଉ, ଯାଉଛି ବନେଇବି। ମୁଁ ବନେଇନି ଏପର୍ଯ୍ୟନ୍ତ। ଆଳୁ ଗୋଟେ କାଟି।
ଆଳୁ କାଟିନି, ଧରିକି ବଇଥିଲି।
ଆଉ କାଟି ସାରିଛ ତ, ଆଉ କଣ ଦେଖି?
ନାଇଁ, ଆଳୁ କାଟିନି।
ହଁ, ଆଳୁ ଗୋଟେ କାଟିଦିଅ।
ଚାଲିଯିବେନି।
ନା, ଚାଞ୍ଛିବା ଦରକାର ନାହିଁ।
ଗଡ଼ିବନି।
ହୁଁ।
ରସୁଣ ପରେ ପକେଇବି ନାଇଁରେ ପକେଇବା?
ନା, ମୁଁ ଶାଗରେ ପରେ ପକେଇବି। ମୁଁ ରସୁଣ ଛଡ଼େଇକି ରଖିଦେଇଥାଅ ଦୁଇ ତିନିଟା। ନା, ମୁଁ ଛଡ଼େଇବି, ଥାଉ। ଟିକେ ଖାଇବା ସୋଡ଼ା, ଟିକେ ଲୁଣ।
ଶାଗକୁ ଦେଖି ଲୁଣ ପକେଇ ଦେଇଛି।
ହଁ।
ଶାଗକୁ ଦେଖି ଲୁଣ ପକେଇ ପକେଇବନି।
ହଁ।
ଶାଗ ପକେଇନି ପରା ଏବେ?
ନା, ଏବେ ପକେଇବନି।
ଚୁଡ଼ା ଦହି।
ସୁଜି।
ସୁଜି ଦହି।
ସୁଜି, ଚୁଡ଼ା, ଦହି।
ସୁଜି, ଚୁଡ଼ା, ଦହି ଗ୍ରାଇଣ୍ଡର କର।
ଯାଇ କରିବ ନା, ଘରେ ଯାଇ କରିବ। ଏଇଟାରେ ଟିକେ ଅସୁବିଧା ହେଉଛି। ପତଳା ହେଇଗଲା ତ, ଏଥିରେ ଟିକେ ଉଠିବା ଅସୁବିଧା ହେଉଛି। ଏଇଟା ଟିକେ ନରମ ହବ ନା, ଚୁଡ଼ା ପଡୁଛି, ସେ ଉଠିବା ଟିକେ କଷ୍ଟ।
ଆଉ କୋଉଠି ଆଉ?
ନାଇଁ, ହେଇଗଲାଣି ଆଉ। ହଉ ମାନେ
ଭାଙ୍ଗି ଯାଉଛି ଯେ।
ନାଇଁ, ଭାଙ୍ଗିବଟା, ଚୁଡ଼ା ପଡୁଛି, ନରମ ହବନି, ଭାଙ୍ଗିବନି।
ହଁ। ଚୁଡ଼ାଟା ଗୋଟେ ହେଲା, ନହେଲେ ହେଲାନି।
ହୁଁ, ଏଇଟା ଟାଣ ହବନି, ଏଇଟା ନରମ ହିଁ ହବ।
ଦହି ପଡ଼ିଲା ଆଉ ଚୁଡ଼ା ଦହି ସୁଜିଟା ନା ଟାଣ।
ସୁଜିଟା ଟାଣ। ଦେଇକି ଆସେ। ନିଅ, ଲେମ୍ବୁ ଟିକେ ଆଣିଛି, ଚିପୁଡ଼ିନି, ଲେମ୍ବୁଟା ପକେଇବି। ଲେମ୍ବୁ ପକେଇବି।
ଚଟଣି ଦେଇଛ?
ମୁଁ ଖାଇବି ନା, ଏକାଥରେ ସବୁ ନେଇ ଆସେ। ଚଟଣି ଟିକେ ଖଣ୍ଡେ ମୋ ପାଇଁ ରଖିବ ସେଥିରୁ।
ତଳେ ନେଇ ଯାଉଛ।
ନା, ସେ ଲେମ୍ବୁ ଗୋଳା ପୁରା ଗୋଳେଇନି ଲେମ୍ବୁ ଟିକେ ଚାଖି ଦେଖିଲ, ଲୁଣ ଫୁଣ ଠିକ୍ ଅଛି କ'ଣ ପକେଇବି ଆଉ।
ଲେମ୍ବୁ ଉପରେ ଚିପୁଡ଼ିଲ?
ହଁ, ଚିପୁଡ଼ିବି।
ପୁରା ଦିଶୁଛି।
ହୁଁ।
ପୁରା ଇଏ ପକେଇଥିଲ?
କ'ଣ?
ରସୁଣ।
ହୁଁ, ପକେଇଛି।
ବାସୁଛି ବଢ଼ିଆ। ଟିକେ ପିତା କାହିଁ ଲାଗିଲା, କ'ଣ ଅଂଶ?
ଏ ଯେଉଁ ଇଏ ପାଇଁ କି?
କାକୁଡ଼ି ପିତା?
ନାଇଁ, ଧଣିଆ ପତ୍ର।
କିନ୍ତୁ ଟେଷ୍ଟି ଟେଷ୍ଟି ଅଛି, ଟିକେ ପିତା ଅଂଶ କୋଉଟା ଗୋଟେ ଅଧିକା ହେଇଗଲା। କାକୁଡ଼ି ଯଦି ପିତା ପଡୁଥିବ।
କାକୁଡ଼ି ମୁଁ ପକେଇନି। ଜିରା ଲାଗିଲା କି ଜିରା?
ଜିରା ପକେଇଛି।
ହଁ, ଜିରା ପକେଇଛି।
ମୁଁ ଠିକ୍ ଅଛି।
ଟିକେ ପିତା ଅଂଶ କାହିଁ ଆଡ୍ ହେଲା ବା?
ଯେଉଁ ଧଣିଆ ପତ୍ର ଯେଉଁ ମତେ ଲାଗୁଛି ଭାଗ ଅଧିକା ହେଇଗଲା।
ଠିକ ଅଛି।
ସେଥିପାଇଁ ଧଣିଆ ପତ୍ର ହେଲେ ବି ହବ, ଜିରା ଜିରା ହେଲେ ବି ହବ, ଜିରା ଟିକେ ଅଧିକା ହେଲେ ବି ହବ।
କାକୁଡ଼ି ପକେଇ ଦେଇଥିଲେ କଣ ସେ କାକୁଡ଼ି ପକେଇ ଆଉ ଟିକେ ଲେମ୍ବୁ ପକେଇ।
ଲେମ୍ବୁ ପକେଇବି, ଲେମ୍ବୁ? ଦରକାର ନାହିଁ। ପିଠା ଭଲ ହେଇଛି।
ଏଇଟା ଗୋଟେ ସଫ୍ଟ ହେଇଯାଇଛି।
ଖାଲି ଖାଇଲ ନ ଲଗେଇକି।
ଅଟା ଚକୁଳି ଭଳିଆ ଲାଗୁଛି।
ଅଟା ଚକୁଳି ଭଳିଆ।
ପୁରା ଅଟା ଚକୁଳି। ଟିକେ ସ୍ୱାଦ ଚେଞ୍ଜ, ବଟ୍ ପୁରା ଅଟା ଚକୁଳି।
ସ୍ୱାଦ ଅଲଗା ଲାଗିବ ନା, ସେଟା ତ ଅଲଗା ହେଇଗଲା। ଟେଷ୍ଟ ଭଲ ଅଛି। କେବଳ ଚଟଣିଟା ମାଡ଼ ଖାଇଗଲା।
ଛେନା ପୋଡ଼ ରଖିକି ହେଲା।
ଥାଉ ଥାଉ।
ଖସୁନି।
ହଁ, ଏମିତି କଡ଼ା କଡ଼ା ଖାଇପାରିବ।
ଟିକେ ବଡ଼ କଲେ ଟିକେ ହେଉଛି ଆଉ।
ଭଲ ଲାଗୁଛି, ଟେଷ୍ଟ ଲାଗୁଛି, ମଚ ମଚ। ଏଇଟା ନରମ ହେଇଗଲେ।
ହଁ।
ଚକୁଳି ପିଠା କରିଦେବ।
ଉଷୁନା ଚାଉଳ ଚୁଡ଼ା ବଢ଼ିଆ ଚଟଣି ହବ, ଆମ ଘରେ ହୁଏ। ଉଷୁନା ଚାଉଳ ବହୁତ ନରମ ହୁଏ, ଭଲ।
ଚୁଡ଼ା କିଲୋ 1.5 କିଲୋ ଥିଲା, ବଡ଼ି ପକେଇ ବୋଲି କହୁଥିଲି, ଏକାଥରେ ଏମିତି କରିଦେଇକି ଖାଇଦିଅ, ଆଉ ସେତିକି ବଡ଼ି ପକେଇବ। ଏ ଯୋଉ କଖାରୁ ମଞ୍ଜି ପକେଇକିରି, ତାରି ବିରି ଟିକେ ପକେଇକି ଚୁଡ଼ା ଚକଟିକିରି ମଞ୍ଜି ବଡ଼ି ବଡ଼ି ଛଡ଼େଇକି ପକେଇଥିଲି। ସେଟା କରିବାକୁ ଟାଇମ୍ ନାହିଁ, ଗଲା ଆସିକି ତ ଖରା ପଳଉଛି ଆଉ।
କୋଉଠି ଗଲାବେଳକୁ ଖରାପ ହେଉଛି? ଏଇଠୁ ଗଲାବେଳକୁ?
ଆଉ ଖରା ପଳଉଛି ନା ପୁଷ ମାସର, ବର୍ଷା ମାସରେ ହେଲେ ଯେତେବେଳେ ହେଲେ ବି ଶୁଖେଇଲେ ହେଲା। ଖରା ପଳଉଛି ଆଉ
12ଟା 12:30ରେ ଯାଉଛ ପ୍ରାୟ ବେଳେ, ପକଉନ ନହେଲେ ଯାଉଛ ଜଲ୍ଦି।
ହଁ, ଆଉ ଖାଇକି ଆଉ ରୋଷେଇ କରି ଖାଇଲା ଆସିକି ଟାଇମ୍ ହେଇଯାଉଛି, ସେଟା କରି ନା ଏଟା କରି।
ଗଲେ ସିନା। ତମେ ତିନି ଚାରିଟା କାମ ଧରିବ, ଆଉ କେମିତି କରିବ? କ'ଣ ଲାଗୁଛି ମୁଁ ଟିକେ ଚାଖେ। ଏ ବଢ଼ିଆ ଲାଗୁଛି। ହୁଁ।
କ୍ରଞ୍ଚିଟା ବେଶୀ ଭଲ।
ପିଠାଟା ବଢ଼ିଆ ଲାଗୁଛି। ଚଟଣି ଏପର୍ଯ୍ୟନ୍ତ ମୁଁ ଟେଷ୍ଟ କରିନି। ଖାଲି ପିଠା ଖାଇ ହେଇଯିବ ନା? ଖାଲି ପିଠା ଖାଇ ହେଇଯିବନି? ଚଟଣିଟା ଟେଷ୍ଟ କରିବା।
ଚିନିରେ ବି ଖାଇବ।
ହୁଁ, ବଢ଼ିଆ ଟେଷ୍ଟି ଅଛି। ହୁଁ, ଚଟଣିଟା ପିତା ଲାଗୁନି ତ ବେଶୀ? ହୁଁ, ଚଟଣିଟା ପିତା ଲାଗୁନି ବେଶୀ? ପିତା ବେଶୀ ତ ଲାଗୁନି?
ଟିକେ ଲାଗୁଛି, ସେଟା କାହିଁ ଲାଗେ କଣ ପାଇଁ?
ସେଟା କଞ୍ଚା, ହଁ, ଜିରା ଗୁଡ଼ା ନା, କଞ୍ଚା ଚଟଣି ନା, ସେ ଟିକେ ସେମିତି ଲାଗୁଛି ଆଉ।
ଜିରା ପାଇଁ। ମତେ ଭାବୁଛି କାକୁଡ଼ି ପକେଇଥିଲେ ଆଉ ଟିକେ
ହଁ, ମେ ବି କ'ଣ ହେଇଥାନ୍ତା, ବଟ୍ ପିତା ଯେମିତି ମୁଁ ଭାବିଲି କି ପିତା ବୋଧେ ଲାଗୁଛି ବୋଧେ ପୁରା।
ପିତା ତ ସେଇ ଇନଗ୍ରିଡିଏଣ୍ଟସ୍ ପିତା।
ବଢ଼ିଆ ଲାଗୁଛି। ଜିରା ଯେଉଁ ନୁହଁ, ଜିରା ଫ୍ଲେଭର ପାଇଁ ଟିକେ ଲାଗୁଛି ସେମିତି। ହଉ, ବସେଇକି ଆସେ ପିଠା, ହାତ ଦେଇକି ଟିକେ ଓଲଟେଇ ଦେଇକି ଆସେ। ବଢ଼ିଆ ଟେଷ୍ଟି ଅଛି। ଏମିତିଆ ବନେଇବି ସବୁବେଳେ ଆଉ ନୁହଁ? ଭଲ ଲାଗୁଛି ନା? ଖାଇବନି ସବୁବେଳେ? ହଁ, ପତଳା। ହଁ, ବାଜି ହାତ ଫାତ କଟିଯିବ, ଥୋଇକି କାଟ, ସେମିତି କର। ହଁ, ସେଇଠି ଏଇଠି ଥୋଇଦିଅ, କର, ଭାଙ୍ଗି ଭୁଙ୍ଗିଯିବ ସେ, ନହେଲେ ତମ ହାତ ବି ବାଜିବ।
ଆଇରେ କାଟି ହେଇଛି, ଛୁରୀରେ ସିନା କାଟି ହେଇଛି, ଆଇରେ ମୋ ହାତ କାଟି।
ହଁ।
ଆଇରେ କାଟି।
ୟା ଦେହରେ କାଟିଛ ବା ତମେ?
ନା।
ଆଉ?
ଛୁରୀରେ ଏଇଟା।
ୟା ଦେହରେ କାଟିଛ, ପନିକିରେ ଥରେ କାଟିଛ, ଏଥିରେ ଥରେ କାଟିଛ, 2 ଥର କାଟିଛ।
ପନିରରେ ଆଙ୍ଗୁଠି କାଟି ହେଇଛି, ଛୁରୀରେ।
ହଉ, ଆଉ ଏକ ଥର ମୁଁ ଭିଡ଼ିଓରେ ଅଛି, ଦେଖିବ। ଗୋଟେ ଥର ପନିକିରେ, ଗୋଟେ ଥର ଏଥିରେ।
ଗୋଟିଏ ଥର ପନିରରେ ଦେଖ ଚେନି ହେଇଥିଲା ବସା ଚା।
ହଁ, ଚା ବସେଇବେ। ତମର ସବୁଥିରେ ହାତ କଟୁଛି, ଛୁରୀରେ, ପନିକିରେ। ଆଁ ହଉ, ନିଅ, ମୁଁ ଖାଇସାରିଲା ପରେ ପିଇବି।
ତମ ଆଡ଼େ ବେଶୀ ଶୀତ ହଉଛି ନା ଏପଟେ ବେଶୀ ଶୀତ ହଉଛି? ତମ ଆଡ଼େ ନା?
ପାଣି
ହୁଁ।
ଚାରିପଟେ ବନ୍ଦ, ପୋଖରୀ ବନ୍ଦ, ବନ୍ଦ।
ତମ ଘର ଚାରିପଟେ।
ପାଣି ସବୁ।
ଚାଲ, ସରିଗଲା ମୋର ପିଠା କାମ। ଆଉ ରଖିଦେଇଛି, ପୁଅ ଆସିଲେ ଖାଇବ। ହେଲା, 10ରୁ କେତେ ମାର୍କ? 10ରୁ କେତେ?
7।
10ରୁ 7। ଆଉ ତିନି ଚଟଣି ପାଇଁ କାଟିଦେବା। ଆଉ ତିନି ଚଟଣି ପାଇଁ କାଟିଦେବା।
10ରୁ 10 କ'ଣ? ଆଉ ସବୁ 10ଟା ଗୋଟେ ମାନେ।
ଆଉ ଏକ ହେଇପାରିଥାନ୍ତା, ଦୁଇ ହେଇପାରିଥାନ୍ତା। କାଟିଦେବା ଚଟଣି ପାଇଁ।
7, 7 ମାନେ ବହୁତ, ମାନେ ସେ ଫାର୍ଷ୍ଟ କ୍ଲାସ୍, ଆଉ 70% ହେଲା ନା।
10 ମାନେ ଭଲ। ଆଚ୍ଛା, ମୁଁ ଟିକେ ଆସେ ତଳୁ। କାଳୁ ଲୁମା ଚଢ଼ି ଗଳି ଆଇଲା। ଆ। କାଳୁ କାଇଁ? ହଁ, ଦଉଛି ଦଉଛି ଦଉଛି, ଆ ଏଠି। ଦଉଛି ଦଉଛି, ଦଉଛି ଯେ ଦଉଛି ବା, ଦଉଛି ବା। ତୋ ପାଇଁ ଆଣିଛି, ଜରି ଛିଡ଼ି ଦେଲେ କେମିତି ହବ କହନି? ଦଉଛି, ନେ ନେ ତୁ ନେ ନେ, ନେଇକି ଏମିତି ଖାଇଦେବୁ ତୁ। ମା, ଗୋଡ଼ରେ ଚଢ଼ି ଯାଉଛି। ଇଏ କେମିତି ଶାନ୍ତ ଶିଷ୍ଟ ହେଇକି ଠିଆ ହେଇଛି। ନେ। ସେମାନେ କୁଆଡ଼େ ଗଲେ ସବୁ ଯେ? ଖରା ହେଲାନି ନା, ସବୁ ଲୁଚି ଲାଚି ଯାଇଛନ୍ତି ବୋଧେ। ଡାକେ ଟିକେ। କାଳୁ କାଇଁ? ଡାକୁନୁ। ତମେ ଦିଅନ୍ତ ତ ଖାଇପାରିବନି। ଏତେ ଗୁଡ଼ା ସବୁ କୁଆଡ଼େ ଗଲେ? କାଳିଆ ବଳିଆ ସବୁ କୁଆଡ଼େ ପଳେଇଲେ। ତୁ ଖାଇଦେଲୁ? ଏଇ ତ ଚୁଇଁ ସାଙ୍ଗେ ସାଙ୍ଗେ ଗୋଟେ ଖାଇଦେଲି। ଯା ପଳା, ସାର୍ ନେଇ ଯା, ରୋଡ଼କୁ ଯା। ଇଏ ଗୋଟେ ଆସିଲା ଏପଟେ ବୁଲିକି ଖୋଜିଲା ପରେ ଇଏ ଗୋଟେ ଆଇଲା, ଯାର ଛୁଆ ହେଇଛି। କାହିଁ ସେମାନେ କେହି କେହି ଦେଖାଉନାହାନ୍ତି, ସବୁ କୁଆଡ଼େ ପଳେଇଛନ୍ତି ବୋଧେ କୁଆଡ଼େ ଖାଇବା ପିଇବା ପାଇଁ।
ଚୁଇଁ ଦିଟା ଖାଇସାରିଲାଣି, ତତେ ମୁହଁ ପୁରେଇ ଦଉଛି କେମିତି, ମୁହଁ ପୁରେଇ ଦଉଛି ଏଠି, ମୁହଁ ପୁରେଇ ଦଉଛି। ନେଇଗଲା ତ ପାଟି, ତା ପାଟି ର ଦଉଛି ବା। ନେ ଆ ଆ, ଏଇଠି ମୋର ବାଗିଆ ଆ ବା। ହଁ, ନହୁନୁ ନେ, ତୋତେ କିଏ କାମୁଡୁଛି ନା କଣ ମାରୁଛି? ନେ ନହୁନୁ ତୁ ମାରଲୁ। ଏଟା ଏମିତି କ'ଣ ହଉଛୁ ତୁ? ତୁ କାହିଁ ଡରୁଛୁ? ହଁ, କାହିଁ ଡରୁଛୁ? ଦେଖ କେମିତି ଛଡ଼େଇ ଖାଇବ। ବାକ୍ ସେଇଠି ଖା। ହାଉଳି ଖାଇ କାହିଁ ନଉଛୁ? ଦାନ୍ତ ବାତ ଜାଣିପାରୁନୁ? ନେ। କ'ଣ ହେଲା? ଆଉ ଖାଇବୁନୁ? ପେଟ ପୁରି ଯାଇଛି? ନ ନ ନବୁନୁ? ହଉ ନା। ଇଏ ନେଇକି ଗୋଟେ ଗୋଟେ ଗୋଡ଼ ପକେଇକି ଖାଇଦଉଛି। ହଉ ନାଇଁ, ତତେ ଭୋକ ଲାଗୁଛି। ଆଉ ଖାଇବନି ସେ। ପାଞ୍ଚଟା ଖଣ୍ଡେ ରୁଟି ଖାଇଦେଲା, ତା ପେଟ ପୁରିଗଲା। ଇଏ ବି ତିନିଟା ଖଣ୍ଡେ ଖାଇସାରିଲାଣି, ତିନିଟା ଚାରିଟା ଖଣ୍ଡେ ଖାଇସାରିଲାଣି। ଇଏ ଦିଟା ଖାଇକି ଯାଇଛି, କିଛି ଆଉ ଖାଇଲାନି। ଏଇ ରେ କାଳୁ ଆସେ, କାଳୁ ଆ, କାଳୁ ଆସେ, କାଳୁ ଆସେ, ଆସୁନୁ। ଆ, ତତେ ମୁଁ ଅପେକ୍ଷା କରିଛି, କେତେବେଳୁ ଖରା ହଉଛି ଜାଣିପାରୁନୁ? ବସିଛି ଏଠି। ନେଲୁ କାଳୁ ବଳେ, ତୁ ବା ଖାଇଲୁ, ଏଇ ପକେଇ ଗଲୁ, ଗୁଣ୍ଡ କରିକି ଖାଉନୁ। ଆଉ ତୁ ଖାଉନୁ, ଏଠି ପକେଇଛୁ, ନଷ୍ଟ କରିବା ଦେବିନି। ଆଉ ଅଲଗା ମାନେ ଆସିକି ଖାଇବେ ନା। ତୁ ଟିକେ ଖାଉନୁ, ପକେଇ ଦେଇକି ଆଉ ଖାଉନୁ। ଦେଖା, ପକେଇଛୁ, ଖାଇବୁନୁ? ଆଉ ନୂଆ ଦିଆଯିବନି, ଏ ଆଉ ଖା ଯା, ନଷ୍ଟ କର କଣ କରୁଛୁ ତୁ। କାଳୁ ଖାଇଦେଲା, କାଳୁ ବୋଧେ ଭୋକ କରୁଥିଲା। କି ଖରା ହଉଛି ଲୋ ମା, ମୁଣ୍ଡ ଫଟା ଖରା ହଉଛି। ତାକୁ ଶୋଷ ଲାଗିଲା, ସେ ପଳେଇଲା, ପାଣି ପିଇ ଦେଇକି। ସେ ମାଉସୀ ପାଣି ନଉଛନ୍ତି ସେଠି। ଓହୋ, କି ଖରା!
ସବୁ ଗୋଟେ ଖାଇଦଉଛି ଲୋ ଲକ୍ଷ୍ମୀ ମାତାଟା। ପାଣି ପିଇକି ଆଇଲୁ? ଖାଇବୁ ନେ। ହଁ, ତା ଶୋଷ ଲାଗୁଥିଲା, ସେ ତରତର ହେଇ ଖାଇଦେଲା ନା, ସେଥିପାଇଁ ତରନ୍ତ ଡାକିଲା। ଧୀରେ କାଳୁ, ତୋ ଯେମିତି ଦାନ୍ତ ତୋର ବାଜିଯିବ ଯେ ମୋ ନଖ ଫଖ ଖଣ୍ଡିଆ ହେଇଯିବ, ମୁଁ ଆଉ ଦେଇପାରିବିନି ଖାଇବା ପାଇଁ, ଜାଣିଛୁ? କାଟିଯିବ ମୋ ନଖ ଫଖ, ଜାଣିଛୁ ନା? ଦଉଛି ଦଉଛି, ନେ ନେ। ତୁ ପୁଣି ପକେଇଲୁ ସେଠି ଯାଇ, ନେଇକି ନେଇକି ପକେଇ ଦଉଛୁ ନା? ନେଲୁ କାଳୁ, ତୁ ଖା। ଆ ଆ ଚୁଇଁ, ଆ ଆ, ପଳେଇଲୁ କାଇଁ? ଆ ଆ, ଏଠି ଆ। ନାଇଁ, ତ ଦେବିନି, ତୁ ବଦମାସି ଖାଉ ନେଇ ଯାଉଛୁ, ପକେଇ ଦଉଛୁ ନେଇକି। ନେ କାଳୁ, ତୁ ଖାଇନୁ କିରେ? ଆଚ୍ଛା, ଇଏ ସେ ଆରଟା ଖାଇକି ଯାଇଛି ଦିଟା। ନାଇଁ, ଡର ଡର ନାଇଁ, ନେଲୁ। ସେ ଡରିନୁ। ଠିକ ଅଛି, ଆ ଏଠିକା ଆ, ଏଠିକା। ଆଚ୍ଛା, ଇଏ ଦିଟା ଏକା ଭଳିଆ ଅଛନ୍ତି ନା, କିଏ ଖାଇଲା କେଜାଣି ତାଙ୍କ ଭିତରୁ? ଆ ଏଠିକା ଆସେ ଚୁଇଁ, ଆସେ ଏଠିକି ଆସିଲୁ। ଆ ଚୁଇଁ, ଆ ନେ ଚୁନି। ଆଉ ଗୋଟେ ତ ଅଛି, ସରିଯିବ ସରିବ ଆଉ। ପାର୍ସଲ ମୋର ଆସିଛି ନା, ଉପରକୁ ଯାଇଛନ୍ତି, ଫୋନ୍ କଲେ ପଳେଇ ଆସିଲି। ଦେଇ ସାରିଥିଲି, ସରିଗଲାଣି ତ ଖାଇବା।
କୋଉଠି ଥିଲ କି ଦୌଡ଼ିଲ?
ଥିଲି ବା।
ପଳେଇ ଆସିବ ନା, ବାଦାମ ଜାଗାରେ ଗୋଳି ପଳେଇ ଆସିଲେ କ'ଣ କରିବ? ନାଇଁ, ଆଗ ହଉଥିଲା ଯେତେବେଳେ ନଥିଲା ମୋବାଇଲ ଜାଗାରେ ବିସ୍କୁଟ ଆସୁଥିଲା। ବହୁତ ଟେନସନ୍ ନା, କଷ୍ଟମର ପେମେଣ୍ଟ କରିଦେଇଥିବ।
ଡେଟ୍ ଖାଲି ଦେଖିଦେବ।
ଡେଟ୍ଟା ଦେଖିଦିଅନ୍ତୁ।
ଫୋର୍ଥ ଫ୍ଲୋର, ଫୋର୍ଥ ଫ୍ଲୋର ବେବି ଏଇ ମନ୍ଦିରରେ ନାଚୁଛି।
ହଁ।
କୋଉ ପିଠା?
ପିଠା।
କୋଉ ପିଠା?
ସୁଜି ପିଠା, ସୁଜି ପିଠା, ସୁଜି ପିଠା, ଚୁଡ଼ା ପିଠା। ଖାଇବୁ ନା? ଖାଇବୁ ନା? ମାଣ୍ଡ ଖାଇବୁ, ଖାଇଦେବୁ, ଟିଭି ଦେଖିବୁ ଟିକେ, ତାପରେ ଭାତ ଖାଇବୁ, ହେଲା?
ଚକୁଳି ପିଠା।
ହୁଁ, ଚକୁଳି ପିଠା।
ଚକୁଳି ପିଠା ନା?
ଏଇଟା ବଢ଼ିଆ ଚକୁଳି।
ପରଟା।
ପରଟା ନୁହଁ, ଦେଖୁନୁ, ଖାଇକି ଦେଖ। ଦେଖୁନୁ।
ଚକୁଳି।
ଏଇଟା ଚକୁଳି ବା।
ଚକୁଳି ପିଠା ନୁହେଁ।
ଏଇଟା
ଇଏ ପରଟା।
ନାଇଁ, ରେଡ୍ ରେଡ୍ ଚକୁଳି।
ଇଏ ପରଟା ରୁଟି।
ଖାଇକି ଦେ।
ପରଟା ରୁଟି ନୁହଁ, ଦେଖ, ଖାଇକି କହିବୁ ମତେ କେମିତି ହେଇଛି, ହେଲା?
ରେଡ୍ କଲର ଚକୁଳି, ସେଇଟା ହ୍ୱାଇଟ୍ ଚକୁଳି।
ଖା, କେମିତି ଲାଗୁଛି?
ଆଜି କିଏ କିଏ ପିନ୍ଧିଥିଲେ ଫୁଲ୍ ପ୍ୟାଣ୍ଟ?
ଟେଷ୍ଟ କେମିତି ଅଛି?